ଆସନ୍ତୁ, ଆଜି ଆମେ କରିବା ସୁଜି ଆଉ ଆଳୁକୁ ନେଇ ଗୋଟେ ରେସିପି, ଯାହାକି ଖାଇବା ପାଇଁ କରିବା ବହୁତ ଭଲ ଲାଗିବ ବିନା ପିଆଜ ରସୁଣରେ ଆଉ ସୁନ୍ଦର ସୁନ୍ଦର ଚକୁଳି ଭଳିଆ ହେଇଛି। ଆଉ ଆପଣ ଯେମିତି ବି ଖାଇବା ପାଇଁ ଚାହିଁବେ, ସେମିତି ହିଁ ଖାଇପାରିବେ, ବହୁତ ଭଲ ଲାଗିବ। ଥରେ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି। ତାହେଲେ ଆପଣ ଜାଣିକିନା ଘରେ କରିପାରିବେ। ଆଉ ତା ପାଇଁ ମୁଁ କ'ଣ କ'ଣ ଆବଶ୍ୟକ ଜିନିଷ ବି କହିଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏମିତି ଦେଖନ୍ତୁ, ପିଠା କରିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ, ମାତ୍ର 10 ମିନିଟ୍ ଭିତରେ ବି ରେଡ଼ି ହେଇଯାଏ ପିଠା। ସ୍କୁଲ ପିଲା ନେବା ପାଇଁ ହେଉ ବା ଘରରେ ନାସ୍ତା କରିବା ପାଇଁ ହେଉ, ଯେକୌଣସି ପାଇଁ ହେଉ, ଏହି ପିଠାଟି ବହୁତ ଭଲ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ତାହେଲେ ଡେରି ନକରି ଷ୍ଟାର୍ଟ କରିଦେବା ରେସିପିଟି। ଦେଖନ୍ତୁ, ପ୍ରଥମେ ଦରକାର ଆମକୁ ସୁଜି। ଦେଖନ୍ତୁ, ମୁଁ ଏଇ ଯେଉଁ ମେଜରମେଣ୍ଟ କପ୍ରେ 2 କପ୍ ମୁଁ ସୁଜି ନେଉଛି। ଏଠି 2 କପ୍ ସୁଜି ନେଲା ପରେ ତା ପାଇଁ ମୁଁ କେତେ କ'ଣ ଆଉ ନେଉଛି ଦେଖାଇ ଦେଉଛି। ଏଠି ତ କପ୍ର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତଥାପି ମୋତେ ମାପ ପାଇଁ ମୋତେ ବହୁତ ଭଲ ଲାଗିଲା, ଜିନିଷଟା ଭଲ ଅଛି, ସେଥିପାଇଁ ଦେଖନ୍ତୁ ମୁଁ ଏଥିରେ ହିଁ ନେଇଗଲି। ଆପଣ ଗିନାଟେ ବି ସେଟ୍ କରିପାରିବେ, ଯାହା ବି ଗୋଟେ ସେଟ୍ କରିପାରିବେ। ଆଉ ହିସାବରେ ହେଲେ ଏ 250 ଗ୍ରାମ ପାଖାପାଖି ସୁଜି ହିଁ ହେବ। ଆଉ ଏବେ ଦେଖନ୍ତୁ, 2 କପ୍ ସୁଜି ନେଇଯାଇଛି ମୁଁ। ଏ ଦେଖନ୍ତୁ, ପାଣି ସେଇ କପ୍ରେ ମାପିକି ଦେବେ। ଆପଣ ଯେଉଁଥିରେ ନେବେ ସେଇଥିରେ ମାପିକି ନେବେ, ନହେଲେ ଭାଗ ମାପ ବୃଥା ହେଇଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ଦେଲି ପାଣି, ଆଉ ଗୋଟେ କପ୍ର ଅଧା ପାଣି ଦେଇଛି। ତାକୁ ଟିକେ ଭଲ ଭାବେ ଗୋଳେଇ ଦେଇକିନା 5 ମିନିଟ୍, ମାତ୍ର 5 ମିନିଟ୍ ପାଇଁ ଫୁଲେଇ ଦେବା, ମାନେ ବତୁରେଇ ଦେବା, ଘୋଡ଼େଇ ଦେଇକି ବତୁରେଇ ଦେବା। ଏବେ ଘୋଡ଼େଇ ଦେଲେ ସେ ବତୁରି ଯିବ, ତା ଭିତରେ ଆମେ ଅନ୍ୟ କାମ କରିବା। ଏବେ ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲା। ଅନ୍ୟ କାମ ଥିଲା, 5 ମିନିଟ୍ ଏବେ ହେଇଗଲା। ଏବେ ଦେଖନ୍ତୁ, ଏମିତି ସୁଜିକି ପାଣି ସବୁତିକ ସୋକ୍ କରିନେଇଛି। ଆପଣ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କେମିତି କ'ଣ ହେଇଛି। ରେସିପିଟି ଏହି ପ୍ରୋସେସ୍ରେ କରନ୍ତୁ, ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଛୋଟ ଛୋଟରୁ ଚାରୋଟି ଆଳୁ ନେଇଛି। ବଡ଼ ଆଳୁ ହେଲେ ଆପଣମାନେ ଦୁଇଟି ନେବେ। ଯେହେତୁ ଆମେ ସୁଜି ଆଳୁକୁ ନେଇକିନା ରେସିପି କରୁଛେ, ତେଣୁକରି ଏଠି ଆଳୁ ପକାଇବେ। ଏବେ ଦେଖନ୍ତୁ, ସେ ସୁଜି ଆଉ ଆଳୁକୁ ନେଇକିନା ଏବେ ଆମେ ବାଟିଦେବା। ଏଥିରେ କିନ୍ତୁ ଆପଣ ପାଣି ଦେବେନି, ସେମିତି ବାଟିବେ। ପାଣି ଦେଲେ ପାଣିଆ ହେଇଯିବ, କିଛି ପିଠା ଭଲ ହେବନି, ଲାଭ କିଛି ହେବନି। ଏବେ ଦେଖନ୍ତୁ, କଭର୍ ଦେଇକି ଭଲ ଭାବେ ବାଟି। ଦେଖନ୍ତୁ, ତା ଭିତରେ ମୋର ପିଠଉଟା ରେଡ଼ି ହେଇଯାଇଛି। ପୁରା ଚିକ୍କଣ ଭାବରେ ବାଟିଦେବେ, ଆଳୁ ବି ବାଟି ହେଇଯିବ, ତା ସହିତ ସୁଜି ବି ଆଉ ଟିକେ ବାଟି ହେଇଯିବ। ଏଥିରେ ଆମେ କ'ଣ କ'ଣ ପରିବା ଆଡ଼୍ କରିବା ଦେଖନ୍ତୁ। ଏଠି ମୁଁ ନେଇଛି ଗାଜର, ଫାଳେ ଗାଜରକୁ କୋରିକି ନେଇଛି। ଏଇଟା ହେଲା ଏଇ ଯେଉଁ ଆମେ ଯେଉଁ ଲଙ୍କା ଛାଣିକି ଖାଆନ୍ତି, ସେଇ ଲଙ୍କାଟା ତା ମଞ୍ଜି କାଢ଼ି ଦେଇଛି, ତାକୁ ଦେଇଛି। ଆପଣ ଏଠି ବି କାପ୍ସିକମ୍ ଦେଇପାରିବେ। ମୋ ପାଖରେ କାପ୍ସିକମ୍ ନଥିଲା, ମୋ ଲଙ୍କାଟା ଥିଲା, ଦେଇଦେଇଛି। ଆଉ କିଛି ଧଣିଆ ପତ୍ର ଆଉ ଲଙ୍କା ମୁଁ ଦୁଇଟା ପକାଇଛି। ଧଣିଆ ପତ୍ର ପାଞ୍ଚ ଛଅଟି ଗଛ ନେଇଯାଇଛି, ପକାଇ ଦେଇଛି। ଭୃସଙ୍ଗ ପତ୍ର ଦେଖନ୍ତୁ, ପାଞ୍ଚ ଛଅଟି ପକାଇ ଦେଇଛି। ଆଉ ଏଠି ହାଫ୍ କପ୍ ଦହି ଦେଇଛି, ଗୋଟେ ଛୋଟ କପ୍ରେ, ମାନେ ହିସାବରେ 3 ଚାମଚ ଭଳିଆ ଦହି ହେବ, ବେଶୀ ହେବନି। ଆଉ ଯଦି ଦହି ଆପଣ ନ ପକାଇବେ, ତାହେଲେ ଇନୋ ପକାଇ ପାରିବେ କିମ୍ବା ସୋଢ଼ା ବି ପକାଇ ପାରିବେ। କିନ୍ତୁ ଯଦି ଦହି ଦେଲା, ମୁଁ ଦହି ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ତାକୁ ଟିକେ ପୁରା ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସହଜରେ ହେଇଗଲା। ଏଇସବୁ ଜିନିଷ ଶୀତ ଦିନ ହେଇଗଲାଣି, ଏବେ ଆଭେଲେବଲ୍ ତ ଆମ ଘରମାନଙ୍କରେ ରହିଥାଏ ସବୁ ଜିନିଷପତ୍ର। ଆଉ ଆମେ ଏତିକରେ ବି ନେଇକିନା ଫଟାଫଟ ସ୍କୁଲ ହଉ ବା ଘରେ ଖାଇବା ପାଇଁ ହେଉ, ଏମିତି କିଛି କରିକିନା ଖାଇପାରିବା। ପ୍ରାୟତଃ ସନ୍ଧ୍ୟାବେଳେ ବି ଭୋକ ଲାଗିଥାଏ ଆଉ କ'ଣ ଖାଇବାକୁ ଇଚ୍ଛା ହୁଏନି, ତେଣୁକରି ଏଇସବୁ ଜଳଖିଆ ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଏବେ ଆମେ ଯେହେତୁ ଲୁଣ ପକାଇ ସାରିଛୁ, ଟିକେ ହେଲା ବେକିଂ ପାଉଡ଼ର, କାହିଁକିନା ସୁଜି ଆମେ ପକାଇଛେ, ମାନେ ବେକିଂ ପାଉଡ଼ର ମାନେ ବୁଝିପାରିଲେ, ଖାଇବା ସୋଡ଼ା ଗୋଟେ ପିଞ୍ଚ, ବେଶୀ ଦେବେନି, ବେଶୀ ଦେଲେ ଭଲ ଲାଗିବନି। ଏବେ ଦେଇକି ସମ୍ପୂର୍ଣ୍ଣ ସହିତ ଗୋଳେଇ ଦେଲେ, ବାସ୍, ଆମର ରେଡ଼ି ହେଇଗଲା ପିଠଉ। ଦେଖନ୍ତୁ, କେତେ ସହଜରେ, କେତେ ସୁନ୍ଦର ଭାବରେ, କେତେ ଶୀଘ୍ର ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଏଠି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଅଦା ଟିକେ ଆମ୍ବ ଚାହିଁଲେ ନେଇପାରିବେ, କିନ୍ତୁ ମୋ ପାଖରେ ଆମ୍ବ ନଥିଲା ଯେହେତୁ ମୁଁ ତାକୁ ଏଇ ଯେଉଁ ନର୍ମାଲ୍ ଅଦା ଆମର ଅଛି, ସେଇଟାକୁ କୋରିକି ଟିକେ ନେଇଯାଇଛି, କିମ୍ବା ଛେଚିକି ଆପଣ ଟିକେ ନେଇଯିବେ। ଏବେ ଦେଖନ୍ତୁ, କଡ଼େଇ ବସାଇଦେବା। ଏ କଡ଼େଇରେ ଆମେ କରିବା, ତାୱାରେ ବି ମୁଁ କରିଛି, ପଛରେ ମୁଁ ସେଇଟା ଦେଖେଇବି କେମିତି କରିଛି। ସେମ୍ ସେମ୍ ଜିନିଷ ହେବ। ଆପଣ ତାୱା କିମ୍ବା କଡ଼େଇରେ କରନ୍ତୁ, ଯେଉଁଥିରେ ବି କରନ୍ତୁ ହେଇଯିବ। ଏବେ ଦେଖନ୍ତୁ, ତେଲ ଗୋଟେ ଚାମଚ ଦେଇଦେଲେ, ଟିକେ ତଡ଼କା ଲଗେଇବା। ତଡ଼କା ମାନେ ସୋରିଷ ଟିକେ, ଜିରା ଟିକେ ଫୁଟେଇଦେଲେ। ଆଉ ଏଠି ଦେଖନ୍ତୁ, ଟିକେ ରାଶି ଦୁଇ ତିନିଟି ଦେଖନ୍ତୁ ମୁଁ ଛିଞ୍ଚି ଦେଇଛି। ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ପକାଇଦେଲେ। ଏବେ ସେଇ ପିଠଉଟା ଆମେ ଦେବା। ଏଠି ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆପଣ ଚାହିଁଲେ ପିଆଜ ଆପଣ ଚାହିଁଲେ ଏଠି ପିଆଜ ବି ପକାଇ ପାରିବେ। ଯେହେତୁ ପୂର୍ଣ୍ଣମୀ ଥିଲା ସେଇଦିନ, କାର୍ତ୍ତିକ ପୂର୍ଣ୍ଣମୀ, ମୁଁ ସେଇଦିନ ହିଁ କରିଥିଲି। ଭିଡ଼ିଓ ତ ଟିକେ ରହିଯାଇଥିଲା ଯାତ୍ରା ପାଇଁ, ତେଣୁକରି ମୁଁ ଆପଣଙ୍କୁ ଛାଡ଼ି ପାରିନଥିଲି କିଛି। ଏବେ ଦେଖନ୍ତୁ, ପିଆଜ ଆପଣ ଏଠି ପକାଇକିନା ଖାଇପାରିବେ ଅନ୍ୟ ବାରରେ। ଆଉ ଯଦି ଆପଣ ସୋଢ଼ା ପକାନ୍ତି, ତାହେଲେ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ କରିକିନା ଖାଇବା ପାଇଁ ଚେଷ୍ଟା କରିବେ। ସକାଳେ କରିକି ଉପରବେଳକୁ ରଖିବେନି, ଭଲ ଫୁଲିବନି। ଏବେ ଦେଖନ୍ତୁ, ପିଠାଟାକୁ ଆପଣ ଦେଖିକି ଜାଣିପାରୁଥିବେ କେତେ, ଦେଖନ୍ତୁ, ମାନେ ପୁରା ଜାଲଦାର ପିଠା ବନେଇ ସାରିଲାଣି। ଆପଣ ଦେଖିବେ, ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ ଦେଖନ୍ତୁ, ମୁଁ ସକାଳେ ହିଁ କରିଛି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଯଦି ତଡ଼କା ଲଗେଇ ଲାଗିଗଲା, ଖାଇବା ପାଇଁ ମସ୍ତ ଲାଗିଥିଲା। ଆଉ ଥରେ କରିକିନା ଖାଆନ୍ତୁ। ସୁଜି ଆଉ କଞ୍ଚା ଆଳୁର ଏଇ ପିଠାଟି କେମିତି ଲାଗିଲା, ଆପଣଙ୍କ ମତାମତ ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ ନିହାତି ଭାବେ ଅଲ୍ କରିଦେବେ। ଦେଖନ୍ତୁ, ପୁରା ଛୋଟ ଛୋଟ କରିବେ ପିଠା, ବେଶୀ ବଡ଼ କରିବେନି। ବେଶୀ ବଡ଼ କଲେ ବହୁତ ସମୟ ଲାଗିବ। ଦେଖନ୍ତୁ, ଛୋଟ ଛୋଟ ଡଙ୍କାରେ ଦେଇଦେଲେ ଆମେ ସେ ଆରାମସେ ପିଠା ଫଟାଫଟ ହେଇଯିବ। ମାତ୍ର 2-3 ମିନିଟ୍ ଲାଗିଯିବ ପିଠା ହେବା ପାଇଁ। ଏପଟ ସେପଟ 2-3 ଥର କରିଦେଲେ ହେଇଯିବ। ଏବେ ଦେଖନ୍ତୁ, ସେ ପିଠା ସବୁ ରେଡ଼ି ହେଇଗଲା। ଏବେ ଗୋଟେ ଗୋଟେ ଦେଖନ୍ତୁ, ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ସୁଜି ଆଉ କଞ୍ଚା ଆଳୁର ପିଠା ଆମର। ତାପରେ ଆମେ ପୁଣି ଟିକେ ତେଲ ଦେଇକି, ଦେଖନ୍ତୁ, ମାତ୍ର ଗୋଟେ ଚାମଚ ତେଲ ଦେବା କି ଅଧ ଚାମଚ ବି ତେଲ ଦେଲେ ଚଳିଯିବ। ସେମିତି ସେ ସୋରିଷ ଟିକେ, ଜିରା ଟିକେ, ରାଶି ଟିକେ ଦେଇଦେବେ। ଯଦି ଧଳା ରାଶି ଅଛି ଦିଅନ୍ତୁ, ନହେଲେ ଏଇଟା ମୁଁ କଳା ରାଶି ନେଇଛି, ମୋ ପାଖେ ଧଳା ରାଶି ନାହିଁ। ସବୁ ଦେଇକିନା କରିବେ। ଆଉ ୟାକୁ ମୁଁ ଖାଇବା ପାଇଁ କରିଥିଲି। ଦେଖନ୍ତୁ, ଗୋଟେ ଷ୍ଟିଲ୍ ଡଙ୍କିରେ ମାତ୍ର ଗୋଟେ ଡଙ୍କି ମୁଁ ଦେଇ ଦେଇକିନା ଏଇଭଳି ପିଠା ମୋର 5 7ଟି ହେଇଥିଲା। ଆଉ ଆମେ ସକାଳେ ହିଁ ସମସ୍ତେ ଖାଇଥିଲା, ପେଟ ହିଁ ଫୁଲ୍ ପୁରା ହେଇଯାଇଥିଲା। ଆଉ ସମସ୍ତେ ହିଁ ଖାଇକି ଏନ୍ଜୟ କଲେ। ଆଉ ଏମିତି ଏତେ ସଫ୍ଟ ପିଠା ହେବ ବୋଲି ମୁଁ ଭାବିନଥିଲି, ଆଉ ବହୁତ ଭଲ ଲାଗିଲା। ଭାବୁଛି ଆପଣଙ୍କୁ ବି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଆପଣ କିଛି ହେଲ୍ପ ପାଇଥାନ୍ତି, ନିହାତି କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ଯଦି ଆପଣଙ୍କୁ ତେଲ କମ୍ ଲାଗେ, ତାହେଲେ ଏମିତି ପଛରେ ବି ତେଲ ଦେଇପାରିବେ। ଏପଟେ ଦେଖନ୍ତୁ, ମୁଁ ତାୱାରେ ବସାଇ ଦେଇଛି। ପକେଇଲା ବେଳେ ଦେଖିନଥିଲି, କିନ୍ତୁ ମୁଁ ଯେତେବେଳେ କରିଛି ପିଠାଟା, ମୁଁ କହିଲି ଦେଖେଇଦେବା ଟିକେ, ଆଉ ସମସ୍ତେ ବି ଜାଣିବା ଦରକାର। ଏ ଦେଖନ୍ତୁ, ତାୱାରେ ବି ହେଇଗଲା। କେତେ ସୁନ୍ଦର ଭାବରେ ଚକୁଳି ଗୋଟେ ଗୋଟେ ହେଲା। ପୁରା ପତଳା ଚକୁଳି ନାହିଁ, ଟିକେ ମିଡ଼ିୟମର ଚକୁଳିଟା ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ରେଡ଼ି ହେଇଗଲା ପିଠା। ଏବେ ଚାଲନ୍ତୁ, ଏବେ ଗୋଟେ ଭାଙ୍ଗିକି ଏବେ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି, ସଫ୍ଟ ହେଇଛି। ଆଉ ଆମେ ତ ଖାଇଲୁ, ମୋ ଆମ ଘରେ ସମସ୍ତେ ହିଁ ଭଲ ଭଲ କଲେ, ପିଠା ବହୁତ ବଢ଼ିଆ ହେଇଛି। ଏତେ ସହଜରେ ପିଠା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ମତାମତ କହିବେ। ତାହେଲେ ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖିଥାନ୍ତି, ନିହାତି ଭାବେ ଆପଣଙ୍କୁ ଧନ୍ୟବାଦ ଗୋଟେ ଦେବି। ଲାଇକ୍, କମେଣ୍ଟ, ସେୟାର କରିବା ନିହାତି ଭାବେ ଭୁଲିବେନି। ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବା ଗୋଟେ ନୂଆ ଗୋଟେ। ଟାଟା, ବାଇ ବାଇ।